ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଜାତୀୟ ଉପଭୋକ୍ତା ଦିବସ ଅନୁଷ୍ଠିତ। ନୂଆବର୍ଷ ତଥା ବଡ଼ଦିନ ପାଇଁ କଟକ ଡିସିପିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଆଜି ଜାତୀୟ ଉପଭୋକ୍ତା ଦିବସ ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବରେ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଖାଉଟି ବ୍ୟାପାର ବିଭାଗର ନିର୍ଦ୍ଦେଶକ ଜ୍ୟୋତି କୁମାର ପ୍ରମୁଖଙ୍କ ଦ୍ୱାରା ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଷ୍ଟିସ୍ ଡି.ପି. ଚୌଧୁରୀ, ଅନ୍ତର୍ଜାତୀୟ ଉପଭୋକ୍ତା ବିଶେଷଜ୍ଞ ବିଜନ କୁମାର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ସନ୍ତୋଷ କୁମାର ନାୟକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ସଭାରେ ଏକ କ୍ଷୁଦ୍ର ନାଟକ ଜାଗୋ ଗ୍ରାହକ ଜାଗ ମଞ୍ଚରେ ପରିବେଷଣ କରାଯାଇଥିଲା, ଯାହାକି ଖାଉଟି ସଚେତନତା ସମ୍ବନ୍ଧୀୟ ଥିଲା। କଳାକାରମାନେ ସେମାନଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ପ୍ରେରିତ କରିବାକୁ ଚେଷ୍ଟା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟୟନରତ ଅନେକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହିପରି କାର୍ଯ୍ୟକ୍ରମ ସେମାନଙ୍କୁ ଏ ଦିଗରେ ଅଧିକ ଯତ୍ନବାନ ହେବାକୁ ପ୍ରେରଣା ଯୋଗାଇବ ବୋଲି ମାନେ ମତବ୍ୟକ୍ତ କରିଥିଲେ।
ଏଠି ଆମେ ଜୟଦେବ ଭବନରେ ଜାତୀୟ ଉପଭୋକ୍ତା ଦିବସ ପାଳନ କରାଯାଉଥିଲା। ଏଠି ଅନେକ ଅତିଥିମାନେ ଯୋଗ ଦେବା ପାଇଁ ଆସିଥିଲେ। ଅନେକ କଲେଜରୁ ଛାତ୍ରଛାତ୍ରୀମାନେ ଆସିଥିଲେ। ଏଠି ଅନେକ ବିଷୟରେ ବୁଝାଗଲା, ଯେଉଁଟାକି ଆମ ସୋସାଇଟିରେ କେମିତି ଆମେ ଠକାମିରେ ପଡ଼ୁଛୁ, ସେଇ ବିଷୟରେ ଅନେକ କିଛି ବୁଝାଗଲା। ମୁଁ ସବୁ କଥାକୁ ବୁଝିଲି ଆଉ ମୋ ସୋସାଇଟିରେ କେମିତି ଠକାମିରେ ନ ପଡ଼ିବେ, ସେଇଟା ମୁଁ ଅନେକ ଲୋକମାନଙ୍କୁ ସଚେତନ ଦେବାକୁ ଚାହିଁବି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଆଉ ମାତ୍ର କେଇଟା ଦିନ ପରେ ଆସୁଛି ନୂଆବର୍ଷ। ସେଇଥିପାଇଁ ଉତ୍ସବ ମୁଖରିତ ସାରା କଟକ ସହର। ଖାଲି ନୂଆବର୍ଷ ନୁହେଁ, ବରଂ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ମଧ୍ୟ ପାଳନ କରିବେ ପବିତ୍ର ବଡ଼ଦିନ। ଏହି ବଡ଼ଦିନ ପାଳନ ସମୟରେ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ସହରର ବିଭିନ୍ନ ଚର୍ଚ୍ଚମାନଙ୍କରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଏହି ସମୟରେ ଯେପରି କୌଣସି ପ୍ରକାର ଆଇନ ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି କଟକ କମିଶନରେଟ୍ ପୋଲିସ। ଖାଲି ସେତିକି ନୁହେଁ, ନୂଆବର୍ଷରେ ମଦ୍ୟପମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବ ପୋଲିସ। ସହରର ବିଭିନ୍ନ ସ୍ଥାନରେ ଓ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ ହେବ ବୋଲି କହିଛନ୍ତି କଟକ ଡିସିପି।
ଆପଣ ଜାଣିଛନ୍ତି ଯେ ନ୍ୟୁ ଇୟର୍ ସିଜନ୍ ଆସିଗଲା। ଫାର୍ଷ୍ଟ ତ ଖ୍ରୀଷ୍ଟମାସ ସେଲିବ୍ରେସନ୍ସ ହେବ। କଟକରେ ବହୁତ ପୁରାତନ ଚର୍ଚ୍ଚ ଗୁଡ଼ାକ ଅଛି, ସେଇଠି ମଧ୍ୟ ଲୋକେ ଖୁସିର ସହିତ ଖ୍ରୀଷ୍ଟମାସ ଫାର୍ଷ୍ଟ ସେଲିବ୍ରେସନ୍ କରିବେ ଏବଂ ଦେନ୍ ନ୍ୟୁ ଇୟର୍ ସେଲିବ୍ରେସନ୍ସ ବି ଆରମ୍ଭ ହେବ। ଆମେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ ପୋଲିସ ଷ୍ଟେସନ୍ସକୁ ଅଲରେଡ଼ି ବ୍ରିଫ୍ କରାହେଇଛି ଯେ ତୀକ୍ଷ୍ଣ ନଜର ରଖିବେ। ମୁଖ୍ୟତଃ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ହୁଲିଗାନିଜମ୍ ଏ ପ୍ରକାରର ଯେମିତି ପରିସ୍ଥିତି ସହରରେ କ୍ରିଏଟ୍ ନ ହେଉ ଏବଂ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରିବେ ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ, ସେଇ ହିସାବରେ ଆମର ଗୋଟେ ମୁଖ୍ୟ ବ୍ରିଫିଂ କରାହେଇଛି ସମସ୍ତଙ୍କୁ। ଏବଂ ଲୋକ ବହୁତ ପରିମାଣରେ ବାହାରେ ବି ବାହାରିବେ ଏବଂ ସେଲିବ୍ରେଟ୍ କରିବେ, ସେଥିପାଇଁ ଖ୍ରୀଷ୍ଟମାସରେ ବି ଏବଂ ନ୍ୟୁ ଇୟର୍ ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଖରେ ଯେତେ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ କରାଯିବ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟରେ। ସିଟି ଭିତରେ ଟ୍ରାଫିକ୍ ରେଗୁଲେସନ୍ସ ବି କରାଯିବ ଏବଂ କମିଶନରେଟ୍ ପୋଲିସର ତତ୍ପରତାର ସହିତ ଏଇ ନ୍ୟୁ ଇୟର୍ ସେଲିବ୍ରେସନ୍ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଉପଭୋଗ କରିବେ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ କ୍ଷେତ୍ରରେ ଅଣସଂରକ୍ଷିତ ଏବଂ ଅବହେଳିତ ଫାର୍ମାସିଷ୍ଟଙ୍କୁ ରାଜ୍ୟ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାରେ ସାମିଲ କରିବା ଏବଂ ତାଙ୍କ ସମସ୍ୟାକୁ ଆଶୁ ସମାଧାନ ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସରକାର ଏବଂ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ଏକ ପ୍ରୟାସ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିକାଶ କ୍ଷେତ୍ରରେ ଓଡ଼ିଶା ଫାର୍ମାସିଷ୍ଟମାନଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାରେ 42,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଫାର୍ମାସିଷ୍ଟମାନେ ରାଜ୍ୟର ମାନବ ସମ୍ବଳ ଓ ଏମାନଙ୍କର ଉପଯୁକ୍ତ ନିୟୋଜନ, ଥଇଥାନ ଓ ରକ୍ଷଣାବେକ୍ଷଣ ଅତ୍ୟନ୍ତ ଆବଶ୍ୟକ। ସାମ୍ପ୍ରତିକ କାଳରେ ଔଷଧ କଳାବଜାରୀକୁ ରୋକିବାକୁ ରୋଗୀଙ୍କ ନିକଟରେ ସଠିକ୍ ଔଷଧ ପହଞ୍ଚେ, ସେ ବିଷୟରେ ଧ୍ୟାନ ଦେବା ଫାର୍ମାସିଷ୍ଟମାନେ ହିଁ ଏକମାତ୍ର ମାଧ୍ୟମ। କୋଭିଡ-19 ସମୟରେ ଦିନରାତି ଓଡ଼ିଶା ଜନସାଧାରଣଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଚାଲିଥିଲେ ସେମାନେ। ଅନେକ ଫାର୍ମାସିଷ୍ଟ ତ କରୋନାରେ ନିଜ ଜୀବନ ମଧ୍ୟ ହାରିଛନ୍ତି। ଏହିସବୁ ଦିଗକୁ ଧ୍ୟାନରେ ରଖି ରାଜ୍ୟ ଫାର୍ମାସିଷ୍ଟମାନଙ୍କର ସମସ୍ୟା ସମାଧାନ ଉଦ୍ଦେଶ୍ୟରେ 45 ଦଫା ଦାବି ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଆଶାବାଦୀ ଅଛୁ, ସରକାର ଗମ୍ଭୀର ସହିତ ଆମ କଥାକୁ ବିଚାର କରିବେ ଓ ସହଯୋଗ କରିବେ। ଯଦି ସରକାର ନ ଶୁଣନ୍ତି, ତେବେ ଫାର୍ମାସିଷ୍ଟମାନେ ଚାକିରି କରିଥିବା କମ୍ପାନୀ, ଔଷଧ ଦୋକାନ, ଫାର୍ମା ଶିକ୍ଷକ, ଫାର୍ମାସିଷ୍ଟର ଛାତ୍ର, ଔଷଧ କମ୍ପାନୀରେ କାର୍ଯ୍ୟ କରୁଥିବା B pharma, M pharma, pharma D ସମସ୍ତେ ମିଳିତ ଭାବରେ ବିକ୍ଷୋଭ କରିବେ ଏବଂ ସ୍ୱାସ୍ଥ୍ୟସେବା ଅଚଳାବସ୍ଥା ସୃଷ୍ଟି କରିବେ ବୋଲି କହିଛନ୍ତି।
ଆମର ଯେଉଁ 42,000 ଭାଇ ଓ ଭଉଣୀମାନଙ୍କୁ ନେଇକି ଯେଉଁ ମହାସଂଘ ଗଠିତ ହୋଇଛି, ତାର 42 ଦଫା ଦାବି ଆମେ ଉପସ୍ଥାପନ କରିଛୁ ଦାବି ସରକାରଙ୍କ ପାଖରେ। ଆଉ ସେଇ ଦାବି ଗୁଡ଼ିକ ପୂରଣ ପାଇଁ ଆମେ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଉଦାସୀନତା ଦେଖାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ମହା ଆନ୍ଦୋଳନ ହେବାକୁ ଯାଉଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. ମୋହନକୁ ଝୁରୁଛି ବଡ଼ଚଣା ମାଟି, ମୋହନ ଆଜି ଅଫେରା ନାୟକ। ପୂର୍ବତନ ଯାଜପୁର ଜିଲ୍ଲା ସାଂସଦ ଦରଦୀବନ୍ଧୁ ବିଜେପି ନେତା ମୋହନ ଜେନାଙ୍କ ଦ୍ୱାଦଶ ଉପଲକ୍ଷେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବଡ଼ଚଣା ବ୍ଲକ ପକ୍ଷରୁ ଚଣ୍ଡିଖୋଲ ଛକଠାରେ ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ତତ୍ତ୍ୱାବଧାନରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, କୋରେଇ ବିଜେପି ନେତା ବିଶ୍ୱଜିତ ନାୟକ, ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ, ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି, ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ମୃତିଜ୍ଞାନ କରିବା ସହିତ ନିଜ ନିଜ ମତ ବ୍ୟକ୍ତ କରିଥିଲେ।
ମୋହନ ଜେନା ମୁଁ ଆମେ ବାଣୀବିହାରରେ ଏକତ୍ର ପାଠ ପଢ଼ୁଥିଲୁ। କେବଳ ପାଠ ପଢ଼ୁନଥିଲୁ, ଛାତ୍ର ସଂସଦର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲୁ। ସେ 22ଟି ଭୋଟରେ ବିଜୟ ଲାଭ କରିଥିଲେ। ସେଦିନୁ 40 ବର୍ଷର ମୋର ତାଙ୍କ ସହିତ ସମ୍ପର୍କ ଏବଂ ତାଙ୍କର ସରଳତା, ତାଙ୍କର ନୀତିନିଷ୍ଠତା, ଏଥିରେ ମୁଁ ସବୁବେଳେ ତାଙ୍କୁ କହୁଥିଲି ଯେ ଆପଣ ଯେଉଁ ଦଳକୁ ଯାଇକରି ରାଜନୀତି କରିବେ ବୋଲି ଭାବିଛନ୍ତି ବା ଯେଉଁ ଛାତ୍ର ସଂଗଠନରେ ଅଛନ୍ତି, ସେଟା ଆପଣଙ୍କୁ ସୁଟ୍ କରିବନି। ଆଉ ଆପଣ ଦେଖିବେ, ମୁଁ ABVPରେ ଥିଲି, ସେ DSOରେ ଥିଲେ, ଏବଂ ମୁଁ ତାଙ୍କୁ କହୁଥିଲି ଯେ ଆପଣ ଦେଖିବେ, ଆପଣଙ୍କ ପାଇଁ ସବୁଠୁ ସୁଟେବୁଲ୍ ହେଉଛି ବିଜେପି। ଯାହା ହଉ, କାଳଚକ୍ର ଭିତରେ ଶେଷ ବେଳକୁ ସେ ବିଜେପିରେ ଯୋଗଦାନ କରିଥିଲେ ଆଉ 63 ବର୍ଷ ବୟସରେ ତାଙ୍କର ସ୍ୱର୍ଗବାସ ହେଲା। ଏଇଟା ସମାଜ ପାଇଁ କ୍ଷତି, କେବଳ ଯାଜପୁର ନୁହେଁ, କେବଳ ଓଡ଼ିଶା ନୁହେଁ, ସମାଜ ପାଇଁ ଏହା କ୍ଷତି।
ଓଡ଼ିଶା ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା, ସାମାଜିକ ନ୍ୟାୟ ଆନ୍ଦୋଳନର ଜଣେ ବଳିଷ୍ଠ ପୁରୋଧା, ଆମ ଯାଜପୁର ଜିଲ୍ଲାର ବଡ଼ଚଣା ମାଟିର ସୁଯୋଗ୍ୟ ସନ୍ତାନ ମୋହନ ଜେନାଙ୍କର ଆକସ୍ମିକ ବିୟୋଗ ଆମ ସମଗ୍ର ଜିଲ୍ଲାବାସୀ ଏବଂ ରାଜ୍ୟବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ଅଳ୍ପ ବୟସରେ ଅଧା ବାଟରେ ସମସ୍ତଙ୍କୁ ଛାଡ଼ିକି ତାଙ୍କର ଯେଉଁ ଦୁରାରୋଗ ବ୍ୟାଧିର ସେ ଶିକାର ହେଲେ, ଏ ଲୋକଙ୍କ ସାଙ୍ଗରେ ମାତିକି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କାମ କରୁ କରୁ ରୋଗାକ୍ରାନ୍ତ ହେଲେ ଏବଂ ଶେଷରେ ମଧ୍ୟ ବେପରୁଆ ଜୀବନ ବିତେଇଥିବାରୁ ମଧ୍ୟ ତାଙ୍କର ନିଧନ ହୋଇଗଲା। ଏବଂ ତାଙ୍କ ଅବର୍ତ୍ତମାନରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତିଚାରଣ ସଭା ହେଉଛି। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲା ତାଙ୍କ ଜନ୍ମ ମାଟି ବଡ଼ଚଣାରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆଜି ଏଠି ଶ୍ରଦ୍ଧାଞ୍ଜଳି, ଗୋଟେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା।
ମୋହନ ଜେନା ଏଠି ବଡ଼ଚଣାରେ ଜନ୍ମ ହେଇଥିଲେ, କିନ୍ତୁ ଛାତ୍ର ଅବସ୍ଥାରୁ ସେ ଯେଉଁଭଳି ଭାବରେ ଗୋଟେ ଶ୍ରେଣୀବିହୀନ ସମାଜ ଗଠନ କରିବାର ବିଚାରଧାରା, ଗୋଟେ ଶୋଷଣମୁକ୍ତ ସମାଜ ତିଆରି କରିବାର ଯେଉଁ ଚିନ୍ତାଧାରା ଭିତରୁ ସେ ସୃଷ୍ଟି ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିରେ ମିଶିବା ପର୍ଯ୍ୟନ୍ତ ଯେଉଁ ଏକାତ୍ମ ମାନବବାଦ ଅନ୍ତୋଦୟର ବିଚାରକୁ ସେ ଗ୍ରହଣ କରିଥିଲେ, କିନ୍ତୁ ତାରି ଭିତରେ ତାଙ୍କର ବ୍ୟକ୍ତିଗତ ଜୀବନ ଥିଲା ଗୋଟେ ତ୍ୟାଗପୂତ ଜୀବନର କଥା ଏବଂ ବିଶେଷ ଭାବରେ ଦଳିତ, ଆଦିବାସୀ ଏବଂ ଯେଉଁମାନେ ପଛୁଆ ବର୍ଗର ଲୋକମାନଙ୍କର କିଭଳି ଭାବରେ ନ୍ୟାୟ ପ୍ରତିଷ୍ଠା ହୋଇପାରିବ, ତାଙ୍କ ପାଇଁ ସେ ଜୀବନ ସାରା ସଂଗ୍ରାମ କରିଛନ୍ତି। ଏବଂ ଆଜି ଦୁଇ ଦୁଇ ଥର ସାଂସଦ ଥିଲେ ମଧ୍ୟ ସେଇଭଳି ଭାବରେ ଧନ କମେଇବାର ଯେଉଁ ଅଭିଳାଷ ତାଙ୍କ ପାଖରେ କେବେ ନଥିଲା।
ଆପଣମାନେ ଜାଣିଥିବେ, ମୋହନ ଜେନା ଗୋଟେ ନାଁ ନଥିଲେ, ଆନ୍ଦୋଳନ ଥିଲେ। ତ୍ୟାଗ, ତିତିକ୍ଷା, ସଂଘର୍ଷ, ସଂଗ୍ରାମ ଏସବୁ ଶବ୍ଦ ମୋହନ ଭାଇଙ୍କ ଜୀବନୀ ଭିତରେ ଯେତେବେଳେ ପଢ଼ିଦେବେ ସବୁତକ ପାଇବେ। ଜୀବନ ଯାକ, ଜୀବନ ବ୍ୟାପୀ ସଂଗ୍ରାମ, ତ୍ୟାଗ। ଏବଂ ମୋହନ ଭାଇ ଆଜିକାଲି ପିଢ଼ି, ବିଶେଷ କରି ଆମମାନଙ୍କର, ଆମ ଜିଲ୍ଲାରେ ଏଇଠି ଆପଣମାନେ ଦେଖିଥିବେ, କିଏ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀର ନେତାମାନେ ତାଙ୍କର ପରିବାରରୁ ଲିଗାସି ନେଇକି ଆସିଛନ୍ତି।
ପ୍ରବଳ ଅର୍ଥ ବଳରେ ସେମାନେ ଆସିଛନ୍ତି। କିନ୍ତୁ ମୋହନ ଜେନାଙ୍କ ଜୀବନୀକୁ ଯଦି ବୁଝିଯିବେ ଯେ ବିନା ଅର୍ଥ, ବିନା ଲିଗାସିରେ ରାଜନୀତି କରିହୁଏ, ସମାଜସେବା କରିହୁଏ, ସମାଜର ରାଜନୀତିକ ଶୀର୍ଷ ଜାଗାକୁ ଯାଇ ହୁଏ, ଏ କଥାକୁ ମୋହନ ଭାଇ ତାଙ୍କର କେବଳ ପ୍ରବଳ ଇଚ୍ଛାଶକ୍ତି ଏବଂ ଦୃଢ଼ ମାନସିକତା ବଳରେ କରି ଦେଖାଇଛନ୍ତି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପାଖେଇ ଆସୁଛି ନବବର୍ଷ। ଏହି ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତ ଜୋର ଧରିଥିବା ବେଳେ କୋଭିଡ ପାଇଁ ଗତ 2 ବର୍ଷ ଧରି ବନ୍ଦ ରହିଥିଲା ପାଳନ। ହେଲେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରିବା ପାଇଁ କଟକ ସହର ଏକ ପ୍ରକାର ସଜେଇ ହେଲାଣି। ବଡ଼ ବଡ଼ କ୍ଲବ ଯେପରି କଟକ କ୍ଲବ, ୟୁନିୟନ କ୍ଲବ, OCA club ଆଦିରେ ନୂଆ ବର୍ଷ ପାଳନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି କହିବା, OCA କ୍ଲବରେ ନୂତନ ବର୍ଷ ପାଳନରେ ନଜର ଆସିବେ ରଷିଆନ ବେଲି ଡ୍ୟାନ୍ସର ଓ ବଲିଉଡ ସିଙ୍ଗର ଓ ଓଲିଉଡର ସୁନାମଧନ୍ୟ କଳାକାର ହରିହର ଏବଂ ଗାୟକ ଋତୁରାଜ, ଯାହାକୁ ଦର୍ଶକ ବେଶ୍ ଉପଭୋଗ କରିପାରିବେ ବୋଲି ଆଶା ରଖିଛନ୍ତି କ୍ଲବର କର୍ତ୍ତୃପକ୍ଷ।
ସଞ୍ଜୟ ବେହେରା ସାର୍ ସେକ୍ରେଟାରୀଙ୍କର ଗୋଟେ ତତ୍ତ୍ୱାବଧାନରେ ଗୋଟେ ୟୁନିକ୍ ଆଇଡ଼ିଆରେ କରିଛନ୍ତି ସେଇ ପ୍ରୋଗ୍ରାମଟାକୁ। ସେ ନମ୍ବର ଅଫ୍ ସିରିଜ୍ ଅଫ୍ ଆକ୍ଟିଭିଟିସ୍କୁ ନେଇକି ଏଇଟା ହେଇଛି। ଖାଲି ଏଇଟା ଆମର ଖାଲି ନ୍ୟୁ ଇୟର୍ ସେଲିବ୍ରେସନ୍ ନାହିଁ, ଏଇଟା ଆମର ଗୋଟେ, ସେଥିପାଇଁ ତା ନାଁ ଦିଆହେଇଛି OCA Club Fest and New Year Celebration। ଯେଉଁ ଫେଷ୍ଟ ଲେଖା ହେଇଛି, ସେଇଟା ହେଉଛି ଆମର ଯେଉଁ series of activities, playing activities ମେମ୍ବରମାନେ କରିବେ ଆଉ ତାଙ୍କ ଛୁଆମାନେ ପାର୍ଟିସିପେଟ୍ କରିବେ। 25ରୁ ଆଉ 30 ଭିତରେ ସେଇ ସିରିଜ୍ ଅଫ୍ ଆକ୍ଟିଭିଟିସ୍ ଗୁଡ଼ା ହେଉଛି। ସେଇଗୁଡ଼ାକ ହେଲା ଆପଣଙ୍କର ଫ୍ୟାନ୍ସି ଡ୍ରେସ୍ ହେଲା, ସିଙ୍ଗିଂ କମ୍ପିଟିସନ୍ ହେଲା, ଟେବୁଲ୍ ଟେନିସ୍ ହେଲା, ବ୍ୟାଡ଼ମିଣ୍ଟନ୍ ହେଲା, ଫ୍ଲଡ଼୍ ଲାଇଟ୍ କ୍ରିକେଟ୍ ହେଲା। ଯେଉଁ କ୍ରିକେଟ୍ ମ୍ୟାଚ୍ଟା ଆମର ହେବ, ସେଇଟା ଆମର ଷ୍ଟାଡ଼ିୟମ୍ ଭିତରେ ହେବ, day night flood light, under flood ଲାଇଟ୍ରେ ହେବ। ଏଇଗୁଡ଼ା ଆକ୍ଟିଭିଟିସ୍ ଦ୍ୱାରା ଯେଉଁ ଆମର 2 ବର୍ଷ ହେଲା ଆମର କିଛି ମେମ୍ବରମାନଙ୍କ ସହିତ କ୍ଲବ୍ର କିଛି ଟଚ୍ ନଥିଲା, ତ ଏଇଟା ଗୋଟେ ସେମାନଙ୍କର ଗୋଟେ ଏଇଟା ଗୋଟେ ମାଧ୍ୟମ ଦ୍ୱାରା ଆମେ ସେମାନଙ୍କୁ ପୁରା ଜଡ଼ିତ କରି, ତାଙ୍କ ଫ୍ୟାମିଲି ସହିତ ଜଡ଼ିତ କରି, ପୁଣି ସେଇ କ୍ଲବ୍ଟାକୁ ଆଉ ଥରେ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ବର୍ଷରେ, ନୂଆ ତତ୍ତ୍ୱାବଧାନରେ ଆଗକୁ ନେବା ପାଇଁ ଏଇସବୁ ପ୍ରସ୍ତୁତି କରୁଛୁ।
ଆଉ ମୁଁ କହିବାକୁ ଚାହୁଁଛି କି କରୋନା ପରେ ଯେଉଁ 2 ବର୍ଷ ଗ୍ୟାପ୍ ଥିଲା ଆମର 31ର ସେଲିବ୍ରେସନ୍, ଏଇ ଯେଉଁ 31st celebration ହୁଏ, ଆମର କ୍ଲବ୍ OCA କ୍ଲବ୍ର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଏକାଠି କରିବାର ଗୋଟେ ମୌକା ଥାଏ। ଯେଉଁ ଲାଷ୍ଟ 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିଲା, ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଏଇଟା ପ୍ରଥମ ଥର ପାଇଁ ଇନିସିଏଟିଭ୍ ନେଇଛନ୍ତି, ଗୋଟେ ଅଲଗା ପ୍ରକାର କରିବାକୁ ଚାହୁଁଛନ୍ତି। ଯେ ଦେଖିବେ ଆପଣ ରିକ୍ରିଏସନ୍ କ୍ଲବ୍ରେ 31st night celebration ହୁଏ, ବଟ୍ ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ଇଭେଣ୍ଟ ପ୍ଲାନ୍ କରିଛନ୍ତି। ସିଏ 25ରୁ 30 ଭିତରେ କିଛି ଇଭେଣ୍ଟ କରିବେ, ଯେଉଁଥିରେ କି ମେମ୍ବର ତାଙ୍କର ପିଲାମାନେ ଫ୍ରିରେ ପାର୍ଟିସିପେସନ୍ କରିପାରିବେ। ସେ ଯେଉଁ ଇଭେଣ୍ଟ ହେବ, ସେ ଇଭେଣ୍ଟର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ 31st ନାଇଟ୍ରେ। ତା ସହିତ 31st ନାଇଟ୍ରେ ଯେଉଁ ସେଲିବ୍ରେସନ୍ ଅଛି, ଭଲ ଭଲ କଳାକାରଙ୍କୁ ଇନଭାଇଟ୍ କରାଯାଇଛି ସେଥିରେ ପରଫର୍ମ କରିବା ପାଇଁ, ଯେମିତି ବଲିଉଡ଼ର ସିଙ୍ଗର ପ୍ରତିଭା ସିଂ ବାଘେଲ, ସୋନମ ଦାସ, ରିତୁରାଜ ମହାନ୍ତି ବି ଅଛନ୍ତି, ହରିହର ମଧ୍ୟ ଅଛନ୍ତି ସେଇ ପ୍ରୋଗ୍ରାମରେ। ଆଉ ବେଲି ଡ୍ୟାନ୍ସର କିଛି ଆସୁଛନ୍ତି ରସିଆନ, ଏମିତି ସବୁ ଅଛି। ତ ଆମେ ଆଶା କରୁଛୁ କି ଏଇ ଇଭେଣ୍ଟଟା ନିଶ୍ଚୟ ଭଲ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack ସ୍ଥାନୀୟ କୁମ୍ଭାସାହିରେ ଥିବା ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରରେ ବିଜ୍ଞାନ ହସ୍ତକର୍ମ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ କୁନି କୁନି ପିଲାମାନେ ନିଜର ବିଭିନ୍ନ ବୈଜ୍ଞାନିକ ଉପକରଣ ତଥା ହସ୍ତକଳା ତଥା ଚିତ୍ରାଙ୍କନ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଦ୍ୟା ବିକାଶ ସମିତିର ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ, ସ୍ଥାନୀୟ କର୍ପୋରେଟର ଗଗନ ଓଝା, ବିଶିଷ୍ଟ ସମାଜସେବୀ ତଥା ସମ୍ମାନୀୟ ଅତିଥି ଭାବରେ ଦୀପକ ଗୁପ୍ତା, ମୁଖ୍ୟ ବକ୍ତା କଲେଜ ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ତଥା ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛାତ ଉପସ୍ଥିତ ଥିଲେ। ଏହି ମେଳାରେ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, ସମସ୍ତ କର୍ମଚାରୀ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୁନି କୁନି ପିଲାମାନେ ଯେଉଁଭଳି ଭାବରେ ଏହି ମେଳାରେ ନିଜ ନିଜ ପ୍ରତିଭା ଦେଖାଇଥିଲେ, ତାହା ଅତି ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ।
ଆଜି ଆକ୍ଚୁଆଲି ଆମର ଏଇଟା 2 ବର୍ଷର ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଦ୍ୱିତୀୟ ବର୍ଷର କରୋନା ସମୟରେ ଆଉ କରାଯାଇ ପାରିନଥିଲା। ଆଉ ଏ ଆୟୋଜନ କରାଯିବାର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ପିଲାମାନଙ୍କ ମନରୁ ତଥା ଏଇ ସମାଜରୁ କେମିତି କୁସଂସ୍କାର, ଅନ୍ଧବିଶ୍ୱାସ ଦୂର ହେବ। ତେଣୁ ବିଜ୍ଞାନକୁ ସେମାନେ ଗ୍ରହଣ କରିବେ। ବିଜ୍ଞାନ ଆଜିକା ଯୁଗରେ ହେଉଛି ବିଜ୍ଞାନର ଯୁଗ ବୋଲି କୁହାଯାଉଛି। ତଥାପି ଆମର ସାରା ଭାରତବର୍ଷରେ କ'ଣ, ଆମ ଓଡ଼ିଶା ରାଜ୍ୟରେ କ'ଣ, ତାଙ୍କର ଅନ୍ଧବିଶ୍ୱାସ ଏପର୍ଯ୍ୟନ୍ତ ଦୂର ହେଇନି। ତେଣୁ ଏଇ ଛୋଟ ଛୋଟ କୁନି କୁନି ବୈଜ୍ଞାନିକମାନେ ଯେଉଁ ଆଜି ବିଜ୍ଞାନ ମେଳାର ଆୟୋଜନ କରିଛନ୍ତି, ସେମାନଙ୍କ ଦ୍ୱାରା ଆମେ କେମିତି ସମାଜରେ ବିଜ୍ଞାନର ପ୍ରଭାବ ପଡ଼ିବ, ବୈଜ୍ଞାନିକ ଚିନ୍ତାଧାରାକୁ ଲୋକମାନେ ଗ୍ରହଣ କରିବେ ଆଉ ଅନ୍ଧବିଶ୍ୱାସକୁ ନିଜ ମନରୁ ଦୂର କରି ବୈଜ୍ଞାନିକ ଧାରାକୁ ନିଜେ ଗ୍ରହଣ କରିବେ, ସେଥିପ୍ରତି ଆମେ ସଜାଗ ରହିଛୁ। ପ୍ରତିବର୍ଷ ଆମେ ବିଦ୍ୟାଳୟରେ ଏଇଭଳି ଆୟୋଜନ କରୁଛୁ।
ହଁ, ବିଜ୍ଞାନ ବିଷୟରେ ଆମେ ପିଲାମାନଙ୍କୁ ବିଶେଷ ଭାବରେ ଜ୍ଞାନ ଦେବା ପାଇଁ ଆମର ଓଡ଼ିଶାର ସବୁ ସ୍କୁଲରେ ଏଗୁଡ଼ା ବୁଲି ବୁଲି ଆମେ ଯାଉଛୁ। ଆଉ ଆମେ ସମସ୍ତେ ତ ବିଜ୍ଞାନ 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 ହେଉଛନ୍ତି। ବିଜ୍ଞାନ କ'ଣ ଯେଉଁ ତୃଣମୂଳ ସ୍ତରରେ ସବୁ ସ୍କୁଲ ଜାଣୁନାହାନ୍ତି, ସେଇ ବିଷୟରେ ଆମେ ପିଲାମାନଙ୍କୁ ପ୍ରତ୍ୟେକ ବିଷୟରେ ସେଠି ଶରୀର ତତ୍ତ୍ୱଠୁ ଆରମ୍ଭ ଭୂତତ୍ତ୍ୱଠୁ ଆରମ୍ଭ କରି ସବୁ ବିଷୟରେ ଧାରଣା ଦେବା ପାଇଁ ସବୁଆଡ଼େ ଆୟୋଜନ କରୁଛୁ। ଆମ ସମିତିର ସେଇ ସବୁ ବରିଷ୍ଠ କର୍ମକର୍ତ୍ତାମାନେ ସବୁ ଯାଉଛୁ, ବୁଲୁଛୁ, ଆଉ ସେମାନଙ୍କ ବିଷୟରେ ସେ ଜ୍ଞାନ ସବୁ ପିଲାମାନଙ୍କ ସହିତ କିଛି ଆମେ ମାନେ ସେୟାର କରୁଛୁ। ଆଉ ଅଧିକରୁ ଅଧିକ କେମିତି ସେମାନେ ବିଚକ୍ଷଣ ହେବେ, ବିଜ୍ଞାନ ପ୍ରେମୀ ହେବେ, ବିଜ୍ଞାନ ଧର୍ମୀ ଚିନ୍ତାଧାରା ରହିବ, ସେଇ ବିଷୟରେ ଆମେ।
ଆଜି ଆମେ ଏଇ ଯେଉଁ ଓମ୍ ସରସ୍ୱତୀ ଶିଶୁ ମନ୍ଦିର ଦ୍ୱାରା ଆୟୋଜିତ ବିଜ୍ଞାନ ମେଳାକୁ ଆମେ ପରିଦର୍ଶନ ଆସିଛୁ ଏବଂ ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ ବିଜ୍ଞାନ ଚିନ୍ତାଧାରା ନେଇ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ବିଦ୍ୟାଳୟ ଅଧ୍ୟକ୍ଷା ଜୟନ୍ତୀ ଛତାର ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ଏଥିପାଇଁ ଅଶେଷ ଧନ୍ୟବାଦ ଯେ ଏଇଭଳି କୁନି କୁନି ପିଲାମାନଙ୍କ ଭିତରେ ବିଜ୍ଞାନ ଚିନ୍ତାଧାରା କରିବା ପାଇଁ ତାଙ୍କ ଯେଉଁ ପ୍ରୟାସ, ସେ ପ୍ରୟାସକୁ ନିଶ୍ଚିତ ଭାବରେ ପ୍ରଶଂସନୀୟ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. ଭାରତୀୟ ଜନତା ପାର୍ଟି ସବକା ସାଥ ସବକା ବିକାଶ ନାରା ଏବେ ପୁରପଲ୍ଲୀରେ ଶୁଣିବାକୁ ଓ ଦେଖିବାକୁ ମିଳୁଛି। ଦିଲ୍ଲୀ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ଓଡ଼ିଶା ମହିଳା ମୋର୍ଚ୍ଚାର ପ୍ରଭାରୀ ଶ୍ରୀମତୀ ଯୋଗିତା ସିଂ ଏକ ନିଷ୍ପଟ ମଫସଲ ଗାଁରେ ଗୋଟିଏ ଦଳିତ ପରିବାରରେ ଭୋଜନ କରିଛନ୍ତି, ଯାହାକୁ ନେଇ ଜାତିଗତ ଭେଦଗତ ଓ ଜାତିଭେଦକୁ ନେଇ ସମାଜରେ ଥିବା ଅନ୍ଧବିଶ୍ୱାସ ଲୋକମାନଙ୍କ ମଧ୍ୟରେ ଦୂର ହେବ ବୋଲି ଯୋଗିତା ସିଂ କହିଛନ୍ତି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କର ନେତୃତ୍ୱରେ ଦିଲ୍ଲୀ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ଓଡ଼ିଶା ମହିଳା ମୋର୍ଚ୍ଚାର ପ୍ରଭାରୀ ଶ୍ରୀମତୀ ଯୋଗିତା ସିଂ ପୁରୀ ଜିଲ୍ଲାର ଏକ ମଫସଲ ଗାଁ ଏରମଙ୍ଗଠାରେ ପହଞ୍ଚିବା ପରେ ପ୍ରଭାତୀ ଭୋଇଙ୍କ ଘରେ ପ୍ରସ୍ତୁତ 17 ପ୍ରକାର ବ୍ୟଞ୍ଜନକୁ ମନଭରି ଖାଇଥିଲେ। ଓଡ଼ିଆ ଗୃହିଣୀର ହାତରନ୍ଧା ଖାଦ୍ୟ ତାଙ୍କୁ ବେଶ୍ ପସନ୍ଦ ଆସିଥିଲା, ଯେଉଁଥିରେ ଥିଲା ଭାତ, ଡାଲି, ଶାଗ ଭଜା, ବାଇଗଣ ପୋଡ଼ା, ଛତୁ ପୋଡ଼ା, ମାଛ ପୋଡ଼ା, କୋବି କଷା, କାକୁଡ଼ି ସାଲାଡ଼, ପାମ୍ପଡ଼, ପିତା ଶୁଖୁଆ ଭଜା ସହ ରାମଚଣ୍ଡୀ ନଦୀର ଖଇଙ୍ଗା ମାଛ ତରକାରୀ, ଯାହା ଥିଲା ବେଶ୍ ଚମତ୍କାର। ଗୋଟିଏ ଗରିବ ଘରର ପୁଣୁ ତଳେ ବସି ନେତ୍ରୀ କଦଳୀପତ୍ରରେ ଖାଉଥିବାର ଦେଖିବା ପାଇଁ ଦେଖଣାହାରୀଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସମସ୍ତଙ୍କ ସହିତ ଯୋଡ଼ି ହେବାର ଏହା ଏକ ମାଧ୍ୟମ ବୋଲି ଓଡ଼ିଶା ମହିଳା ମୋର୍ଚ୍ଚାର ପ୍ରଭାରୀ ଶ୍ରୀମତୀ ଯୋଗିତା ସିଂ ପ୍ରତିକ୍ରିୟାରେ କହିଛନ୍ତି।
देखिए, पार्टी का 2 दिन का प्रवास था और पूरा महिला मोर्चा उड़ीसा के 36 जिलों में अलग अलग जगह प्रवास कर रहा। उसी प्रवास के तहत मैं एक अपनी बहन कार्यकर्ता के यहाँ भोजन पर आई और सही में प्रवास के तहत इस भोजन का आनंद भी लिया, क्योंकि हर स्टेट की अपनी एक संस्कृति है, अपना एक भोजन है। मैं पंजाब से आती हूँ। आज मैंने उड़िया खाना खाया, मुझे बहुत अच्छा लगा। वही खाना, उसको बनाने का तरीका हर स्टेट का अपना अपना होता है। इसीलिए शायद प्रवास की ये बढ़िया बात भी है, जहाँ हमने महिलाओं को जोड़ने की बात करी, उसी के साथ साथ वहाँ का भोजन, वहाँ का रहन सहन, उसके साथ भी मिलकर हम अपने आप को जोड़ रखे हैं, जोड़कर देख रहे हैं। यही भारत की खासियत है कि पूरा देश एक है, इतनी विभिन्नताएं हैं, विभिन्न संस्कृति है, विभिन्न खाना है, पर सब हम भारतीय हैं।
ଗୋପୁରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଜାତୀୟ ଉପଭୋକ୍ତା ଦିବସ ଅନୁଷ୍ଠିତ। ନୂଆବର୍ଷ ତଥା ବଡ଼ଦିନ ପାଇଁ କଟକ ଡିସିପିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।